ସାବରମତୀ ଆଶ୍ରମ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ନାମ।
25 ତାରିଖ ତ ପ୍ରଥମେ ସେ ଗୋଟେ ଜାଗା କ୍ଷେତ୍ର ନେଲେ, ଯେଉଁଟାକି ଅହମ୍ମଦାବାଦର।
ଏଇଟା ହେଉଛି ସାବରମତୀ ନଦୀ।
ଖୋଲିବେ। ଦେଖନ୍ତୁ, ଯେମିତି ମୋର ଗୋଟେ ଭିଜିଟର ଆଇଡି ଖୋଲିଗଲା। ମ୍ୟୁଜିୟମର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଆସନ୍ତୁ ଭିତରକୁ, ଦେଖିବା।
ଚରଖ ଗାନ୍ଧୀ ଯୋଗ।
କରିଥିଲେ, ତାହାର କିଛି ଅନୁଭୂତି ଆପଣ ଦେଇପାରିବେ।
ଦାଣ୍ଡି ମାର୍ଚ୍ଚ ରୁଟ୍। ହଁ, ବୋଲ। ସେ ଇଏ ସବୁ ଡିସ୍ରେ।
ପୁଅ ଝିଅମାନଙ୍କୁ, ଛୋଟ ପିଲାମାନଙ୍କୁ ଆଣନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ପାଇବେ। ଆଉ ଦେଖନ୍ତୁ, ଏଇଟା ଆମ ଓଡ଼ିଶାରେ ଓଡ଼ିଆ ଭାଷାରେ ଅଛି ସାବରମତୀ।
ବନ୍ଦେ ଭାରତ।
ଯେହେତୁ ଆମର ଏୟାର ଫ୍ଲାଇଟ୍ ଅଛି ସନ୍ଧ୍ୟାରେ, ତ ଆମେ ଆଜି ବିଶେଷ କଭର କରିପାରିବୁ। ଅହମ୍ମଦାବାଦର ଲୋକାଲ୍ ସାଇଟ୍ରେ ଯାହା ଅଛି, ଗୋଟେ ଦୁଇଟା ପ୍ଲେସ୍ ଆଜି କଭର କରିବୁ। ଏବେ ଆମେ
ସେଥିଲାଗି ଆମେ ବାଛିଲୁ ଯେ ଆମେ ସାବରମତୀ ଆଶ୍ରମଟା ଟିକେ କଭର କରିବୁ।
ସାବରମତୀ ଆଶ୍ରମ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ନାମରେ ପରିଚିତ। ଚାଲନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ, ଚାଲନ୍ତୁ ଦେଖିବା।
ତ ଆଜି ଆମେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମକୁ ଆସିଅଛୁ। ତ ଏଇ ଆଶ୍ରମ ପ୍ରଥମେ ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିଲେ 1915ରେ 25 ତାରିଖ, ତ ପ୍ରଥମେ ସେ ଗୋଟେ ଜାଗା କ୍ଷେତ୍ର ନେଲେ, ଯେଉଁଟାକି ଅହମ୍ମଦାବାଦ।
କୋଚରାବ।
କୋଚରାବ, ଯେଉଁଟାକି ପ୍ରଥମେ ସତ୍ୟାଗ୍ରହ ନାମରେ ସେଠି ଗୋଟେ ଆଶ୍ରମ ତିଆରି କଲେ, ଯେଉଁଟାକି ସତ୍ୟାଗ୍ରହ ଆଶ୍ରମ। କିନ୍ତୁ ପରେ 1917 ମସିହାରେ ସେ ଯେଉଁ ସାବରମତୀ ନଦୀ କୂଳରେ।
ଏ ହେଉଛି ସାବରମତୀ ନଦୀ।
ଏଇ ନଦୀ କୂଳରେ ସେ ଗୋଟେ 36 ଏକରର ଗୋଟେ ଜାଗା ନେଇ ସେଠାରେ ଆଗ ଆଶ୍ରମଟା ତିଆରି କଲେ। ଯେହେତୁ ଏଇ ସାବରମତୀ ନଦୀ କୂଳରେ ଏ ଆଶ୍ରମଟି ତିଆରି କଲେ, ତ ସେଇଥିପାଇଁ ୟାକୁ କୁହାଗଲା ସାବରମତୀ ଆଶ୍ରମ।
ଆପଣ ତ ଏଣ୍ଟ୍ରାନ୍ସ ଗେଟ୍ ଦେଖି ସାରିଲେଣି। ବର୍ତ୍ତମାନ ଆମେ ଆମର ସାବରମତୀ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଆମର ତ ଶନି ଭାଇ ଟିକେ କହିଦେଇଥିଲୁ ଡେସ୍କ୍ରିପସନ୍ ଟିକେ। ଏଇଟା ହେଉଛି ସାବରମତୀ ନଦୀ। ସେଇଟା ଯେହେତୁ ଏଇଟା ସାବରମତୀ ନଦୀ କୂଳରେ ରହିଛି, ୟା ନାଁ ବି ଚେଞ୍ଜ ହେଇ ଆଶ୍ରମ ନାଁ ହେଇଗଲା ସାବରମତୀ ଆଶ୍ରମ। ଚାଲନ୍ତୁ ଏବେ ଏକ୍ସପ୍ଲୋର କରିବା ସାବରମତୀ କ'ଣ ଅଛି ଭିତରେ, କ'ଣ ନାହିଁ। ଭିଡ଼ିଓରେ ଏମିତି ରହିଥାନ୍ତୁ, ଆସନ୍ତୁ। ଇଏ ହେଉଛି ବର୍ତ୍ତମାନ ସାବରମତୀ ନଦୀ, ଦେଖନ୍ତୁ ଆପଣ ଆଖି।
ଭିତରକୁ ଆସିବା ପରେ ଆପଣ ଗୋଟେ ଭିଜିଟର ଆଇଡି ଖୋଲିବେ। ଦେଖନ୍ତୁ, ଯେମିତି ମୋର ଗୋଟେ ଭିଜିଟର ଆଇଡି ଖୋଲିଗଲା।
ଭିଜିଟର ରେଜିଷ୍ଟ୍ରେସନ ମାଣ୍ଡେଟୋରୀ ଏଇଠି। ଫାଷ୍ଟ ଭିଜିଟର ଗୋଟେ ଆଇଡି ଖୋଲିବାକୁ ପଡ଼ିବ। ଆପଣ ଗ୍ରୁପ୍ ଯେତେ ଅଛନ୍ତି, କେତେ ଜଣ ଆସୁଛନ୍ତି କ'ଣ ନାହିଁ, ସବମିଟ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣ ଆଶ୍ରମ ଭିତରକୁ ଯାଇପାରିବେ। ଆମେ ଆଶ୍ରମ ଭିତରୁ, ଏଇଟା ଫ୍ରି ଅଫ୍ କଷ୍ଟ, କିଛି ଆପଣ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ।
ଏଠାରେ କିଛି ଶିକ୍ଷଣୀୟ ଜିନିଷ ଅଛି, ଆପଣ
ଦେଖନ୍ତୁ, ସ୍କୁଲ ପିଲା କେମିତି ଆସିକି ସବୁ ଜିନିଷ ଦେଖୁଛନ୍ତି। ଇଏ ହେଉଛି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ଷ୍ଟାଚ୍ୟୁ ଅଫ୍ ଗାନ୍ଧିଜୀ।
ମ୍ୟୁଜିୟମର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଆସନ୍ତୁ ଭିତରକୁ, ଦେଖିବା।
ବର୍ତ୍ତମାନ ଯିବା ଆମେ ମ୍ୟୁଜିୟମ୍ ଭିତରକୁ।
କୋଚରାବ ଆଶ୍ରମ।
କୋଚରାବ ଆଶ୍ରମ 1915 ହେଇଥିଲା।
ଗାନ୍ଧୀଜୀଙ୍କ ଅର୍ଖ ଦେଖନ୍ତୁ, ଏଠି ହେଉଛି ବଡ଼ ବାଲା ଅର୍ଖ।
चरखी के पास फोटो।
ଏଟା ଛୋଟ ସୁଇମିଂ ପୁଲ୍ ଭଳିଆ ହେଇଛି, କ'ଣ ହେଉଛି କେଜାଣି, ମୁଁ ଜାଣିନି ଏଟା। What is this ଭାଇ? ଏଟା ସାୟଦ ବୋଧେ ଏଇ ଆଶ୍ରମର ଲ୍ୟାଣ୍ଡ ମ୍ୟାପ୍ ଏରିଆଟା ବୋଧେ, ମ୍ୟାପ୍ ଅନୁସାରେ। ଦାଣ୍ଡି ମାର୍ଚ୍ଚର ରୁଟ୍ ସବୁ ଏଇଟା ସବୁ।
ବରୋଦା, ଅହମ୍ମଦାବାଦ,
ହଁ, ବୋଲ।
ପଥର ବନାଇବ।
ବର୍ତ୍ତମାନ ଏଇ ଆଶ୍ରମ ପାଖରେ ଆମେ ଆମର ଲଞ୍ଚଟା ନେଉଛୁ। ଆପଣ ଦେଖନ୍ତୁ କେତେ ଆଇଟମ୍ ସବୁ ଅଛି ଇଏ ସବୁ ଡିସ୍ରେ। ଭାଇ ତ କିଛି ନାହିଁ, ଖାଲି ତ ଖାଇସାରିଲେଣି। ଇଏ ପୁନିଆ ଭାଇ କ'ଣ କେଉଁଟା ଖାଇବା ଷ୍ଟାର୍ଟ କରିବା ଭାବୁଛନ୍ତି ନା। ଆଉ ସମୀର ସାର୍ ଟିକେ କ'ଣ ନା ମଧ୍ୟ ମାଇଣ୍ଡ ଅଛି ନା ଭଲ ଅଛି ଖରାପ ଜାଣି।
ଦେଖିଲେ, ସେଠାରେ ଗାନ୍ଧିଜୀଙ୍କର ଜୀବନଶୈଳୀ ବର୍ଣ୍ଣନା କରାଯାଇଛି। ଏଠାରେ ବି ସବୁ ଲେଖା ଅଛି। ଆମେ ସ୍ୱଳ୍ପ ସମୟ ମଧ୍ୟରେ ଭିଡ଼ିଓଟି ସାରିବାକୁ ଚାହୁଁଛୁ, ସେଥିପାଇଁ ଅଲଗା ବହୁତ ଆପଣ ବୁଲିବା ପାଇଁ ବି ଜାଗା ଅଛି।
କାରଣ 36 ଏକର ଜାଗା, ବହୁତ ଜାଗା କେମିତି କଭର କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିଲାଗି।
ଆପଣ ଆମେ ଏତିକି ଯେତିକି ଦେଖେଇ ପାରିଲୁ, ଆମ ହିସାବରେ ଆପଣଙ୍କୁ ଦେଖେଇଲୁ। ଆଉ ଦେଖା ହେବା ଆଗକୁ।
ଏବେ ଆମର ଦେଖା ସରିଲା। ଏଠି ଆପଣ ବହୁତ ଶିକ୍ଷଣୀୟ ଜିନିଷ ପାଇପାରିବେ। ଆଉ ପିଲା ମାନେ ପୁଅ ଝିଅମାନଙ୍କୁ, ଛୋଟ ପିଲାମାନଙ୍କୁ ଆଣନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ପାଇବେ। ଆଉ ଦେଖନ୍ତୁ, ଏଇଟା ଆମ ଓଡ଼ିଶାରେ ଓଡ଼ିଆ ଭାଷାରେ ଅଛି ସାବରମତୀ ଆଶ୍ରମ। ଯେହେତୁ ମୁଁ ଓଡ଼ିଆ, ବୋଲି ନିଜ ଗର୍ବ ମନେ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ, ଫଲୋ କରିବାକୁ ଭୁଲିବେନି।